କର୍ମୀଙ୍କ ମଧ୍ୟରେ ମାରପିଟ। ଟାଙ୍ଗୀସ୍ଥିତ ଡ୍ରିମ୍ସ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗଦେବାକୁ ଆଜି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିଥିବା ବେଳେ ସ୍ୱାଗତ କରିବାକୁ ଉପସ୍ଥିତ ଅରିନ୍ଦମ ରାୟ ଓ ହିମାଂଶୁ ମହାନ୍ତିଙ୍କ ସମର୍ଥକ ପରସ୍ପରକୁ ବିରୋଧ କରି ହାତାହାତି ସହିତ ଠେଲାପେଲା ହୋଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟାଙ୍ଗୀ କପିଳାସ ରୋଡ ଦେଇ ଡ୍ରିମ୍ସକୁ ଆସିବାର କାର୍ଯ୍ୟକ୍ରମ ସ୍ଥିର ହୋଇଥିଲା। ବିଜେପି ନେତା ଓ କର୍ମୀମାନେ ତାଙ୍କୁ ସ୍ୱାଗତ କରିବା ପାଇଁ ବିଭିନ୍ନ ଛକମାନଙ୍କରେ ଉପସ୍ଥିତ ରହିଥିଲେ। ଆଠଗଡ଼ ବିଜେପି ନେତା ଅଭୟ ବାରିକ ବିସି ନାହାକାଣୀ ଛକରେ, ଚୌଦ୍ୱାର କଟକ ପକ୍ଷରୁ ଶାଳଗାଁ ସରପଞ୍ଚ ପବିତ୍ର ମୋହନ ଉପାଧ୍ୟାୟ ବରପଦା ଛକ ଓ ଟାଙ୍ଗୀ ସାଲେପୁର ନେତା ହିମାଂଶୁ ମହାନ୍ତି ଭରତପୁର ଛକରେ ମନ୍ତ୍ରୀଙ୍କୁ ସ୍ୱାଗତ ପାଇଁ ହଜାର ହଜାର ସମର୍ଥକଙ୍କ ସହିତ ଉପସ୍ଥିତ ଥିଲେ। ବିଜେପି ନେତା ଅରିନ୍ଦମ ରାୟ ଓ ଚୌଧୁରୀ ହେମନ୍ତ କୁମାର ସାହୁ ଶୋଭାଯାତ୍ରାରେ ମନ୍ତ୍ରୀ ଶ୍ରୀ ପ୍ରଧାନଙ୍କ ସହ ସାମିଲ ହୋଇଥିଲେ। ହେଲେ ହିମାଂଶୁଙ୍କ ସମର୍ଥକ କେନ୍ଦ୍ର ମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେବାକୁ ଅରିନ୍ଦମଙ୍କ ସମର୍ଥକମାନେ ବିରୋଧ କରିଥିଲେ। ଫଳରେ ଉଭୟଙ୍କ ସମର୍ଥକଙ୍କ ମଧ୍ୟରେ ଠେଲାପେଲା, ମାରପିଟ ଆରମ୍ଭ ହୋଇଯାଇଥିଲା। କଟକର ରୁଦ୍ରାଶିଷଙ୍କ ରିପୋର୍ଟ, ଫୋକସ ପ୍ଲସ।